ସମୟରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ ବ୍ରାହ୍ମଣଛାଇ ଗ୍ରାମ ହନୁମାନ ମନ୍ଦିର ନିକଟ ଏକ ଆମ୍ବଗଛ ମୂଳରୁ ନବଜାତ ଶିଶୁପୁତ୍ର ଉଦ୍ଧାର ହୋଇଛି। ପ୍ରକାଶ ଥାଉକି, କିଛି ମହିଳା ନିକଟସ୍ଥ ପୋଖରୀକୁ ସ୍ନାନ କରିବା ପାଇଁ ଯିବା ସମୟରେ ଏକ ଗଛ ମୂଳରୁ ଏକ ଶିଶୁପୁତ୍ରର କାନ୍ଦ ଶୁଣିଥିଲେ। ଏହାପରେ ମହିଳାମାନେ ସେହି ଗଛ ନିକଟ ଯିବା ପରେ ଶିଶୁପୁତ୍ରକୁ ଉଦ୍ଧାର କରିଥିଲେ। ଏହି ପୁତ୍ରକୁ ଜଣେ ମହିଳା ନିଜ ଘରକୁ ନେଇଯାଇଥିଲେ। ଏନେଇ ସ୍ଥାନୀୟ ଲୋକେ ବ୍ରହ୍ମପୁର ଚାଇଲ୍ଡ ଲାଇନ୍କୁ ଖବର ଦେଇଥିଲେ। ଖବର ପାଇ ଚାଇଲ୍ଡ ଲାଇନ୍ ପହଞ୍ଚି ସେଠାରେ ଶିଶୁପୁତ୍ରକୁ ଉଦ୍ଧାର କରି ପ୍ରଥମେ ହିଞ୍ଜିଳିକାଟୁ ଉପଖଣ୍ଡ ଚିକିତ୍ସାଳୟରେ ଓ ପରେ ବ୍ରହ୍ମପୁର ଚାଇଲ୍ଡ ଲାଇନ୍କୁ ନେଇ ଥିବାର ସୂଚନା ମିଳିଛି। ଏହି ଖବର ହିଞ୍ଜିଳି ପୋଲିସ ପାଇବା ପରେ ତଦନ୍ତ ଆରମ୍ଭ କରିଛି। ଗଞ୍ଜାମରୁ ଜାକେଶ କୁମାର ସାହୁଙ୍କ ରିପୋର୍ଟ, ସତ୍ୟ ଖବର।